କେ ଭେଙ୍କଟେଶ୍ୱର ରେଡ୍ଡି। ଆଜି ଆମର ଏହି ପଞ୍ଚାୟତ ସମିତି ତରଫରୁ ଚଇତି ମହୋତ୍ସବର ଆୟୋଜନ କରାଯାଇଛି। ଚଇତି ହେଉଛି ରାୟଗଡ଼ାର ପରିଚୟ। ରାୟଗଡ଼ାର ପ୍ରତି ଲୋକଙ୍କର, ପ୍ରତି ଆଦିବାସୀର, ପ୍ରତି ଲୋକଙ୍କର, ପ୍ରତି ଯୁବକରୁ ଆରମ୍ଭ କରିକି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତ ତାର ପରିଚୟ। ଏହି ଲୋକ ମହୋତ୍ସବକୁ ବହୁତ ଧୁମଧାମରେ ଆଜି ବିଷମକଟକଠାରେ ପାଳନ କରାଯାଉଛି। ବହୁତ ମାତ୍ରାରେ ଲୋକ ଏଠି ଯୋଗଦାନ କରିଛନ୍ତି। ସମସ୍ତ ବିଷମକଟକ ପଞ୍ଚାୟତ ଏହାକୁ ମନ ଭରସେ ଉପଭୋଗ କରୁଛନ୍ତି। ବହୁତ ପ୍ରକାର ବିଭିନ୍ନ ପ୍ରକାର ପ୍ରତିଯୋଗିତା ରଖାହେଇଥିଲା ପିଲାଙ୍କର, ସେଗୁଡ଼ାକ ବି ବହୁତ ଭଲସେ ହେଇଛି। ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଥିଲା। ସକାଳେ ମା ମାର୍କମା ମନ୍ଦିର ଗୋଟେ କଳସ ଯାତ୍ରା ବାହାରିଥିଲା, ଯୋଉଟାକି ଏଣ୍ଟାୟାର ବିଷମକଟକ ଗାଁକୁ ଭ୍ରମଣ କରାହେଇଥିଲା ଗୋଟେ ଭଲ ମେସେଜ ସନ୍ଦେଶ ନେଇ। ଉଦ୍ଦେଶ୍ୟ ହିସାବରେ ତ ମୁଁ ଗୋଟେ ହିଁ କହିବି, ଆମର ସଂସ୍କୃତି ଆଉ ଲୋକକଳାକୁ ଆମେ ବଞ୍ଚାଇ ରଖିବା ଆଉ ଆମ ଭିତରେ ଥିବା ସେଇ ଲୁକ୍କାୟିତ ପ୍ରତିଭାକୁ ବାହାର କରିବା, ଯେମିତି ଆମେ ଆଗକୁ ବଢିବା, ବିକଶିତ ହେବା, ଆମ ରାଜ୍ୟର ନାଁ, ଜିଲ୍ଲାର ନାଁ, ଦେଶର ନାଁକୁ ଆଗକୁ ନେବା। ଧନ୍ୟବାଦ। ଯୋଉଟା ଜିଲ୍ଲା ସ୍ତରୀୟ ଚୈତିଟା ଡିସେମ୍ବର 26 ତାରିଖରେ ଷ୍ଟାର୍ଟ ହେଉଛି, ଏଇଟା 4 ଦିନ ଚାଲିବ। ଆଉ ମୁଁ ଆଶା କରୁଛି ରାୟଗଡ଼ା ଜିଲ୍ଲାର ଚଇତି ରାୟଗଡ଼ାର ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇଛି। ନିଶ୍ଚୟ ଯିବେ। ଏଠି ଯୋଉମାନେ ବହୁତ ଉଚ୍ଚ ମାନେ ପ୍ରଦର୍ଶନ, ଯାହାର ବହୁତ ଉଚ୍ଚ ଅଛି, ବହୁତ ଭଲସେ ପ୍ରଦର୍ଶନ କରିଛନ୍ତି, ଆମେ ସେମାନଙ୍କ ଭିତରୁ ପୁରା ବେଷ୍ଟ ଟ୍ୟାଲେଣ୍ଟକୁ ଜିଲ୍ଲା ଲେଭେଲକୁ ପଠେଇବୁ, ସୋ that ଆମ ବ୍ଲକ ରୋଶନ କରିବେ।
ମୋ ନାଁ ହେଉଛି କୁଶ ବାଡ଼ାକା, ଖଜୁରୀ ଗ୍ରାମ।
ଆଜି ଯୋଉ ବିଷମକଟକ ଚଇତି ମହୋତ୍ସବରେ ଆସିଛନ୍ତି, ଆଜି କ'ଣ କହିବେ?
ଆଜ୍ଞା, ଆମେ ପୂର୍ବପୁରୁଷରୁ ଆମେ ଆମର ଆଦିମ ଜନଜାତି ଡଙ୍ଗରିଆମାନଙ୍କର ଏହି ପରମ୍ପରା ଆମେ ରକ୍ଷା କରି ଆମର ବିଷମକଟକ ବ୍ଲକରେ ହେଉଛି ବୋଲିକିରି ଆମକୁ ବହୁତ ଖୁସି।
ଆଚ୍ଛା, ଆଜି ଯୋଉ ବିଷମକଟକରେ ଚଇତି ମହୋତ୍ସବ 16 ତାରିଖରେ ହେଇଛି, ଆହା ବିଷୟରେ ଆର ଉଦ୍ଦେଶ୍ୟ କ'ଣ ଅଛି ଆଜି?
ଆମର କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ବୋଲିକିରି ଆମର ଆଜ୍ଞାମାନେ ଏଇଟା ଚଇତି।
ଆଚ୍ଛା, ଆଗାମୀ ଦିନରେ ଏଭଳି ଚଇତି ନ ହେଉନଥିଲା।
ଆଜ୍ଞା।
ଏବେ ପ୍ରାୟ 2-3 ବର୍ଷ ହେଲା ଚଇତି ମହୋତ୍ସବ ହେଉଛି, ଆ ବିଷୟରେ ନେଇ କ'ଣ କହିବେ ଆଜି?
ଆମମାନଙ୍କ ପାଇଁ ବହୁତ ଗର୍ବ ଆଜ୍ଞା। ଏଇ ଚୈତିଟା ବଞ୍ଚି ରହିଲେ ଆମର କଳା ସଂସ୍କୃତି ବଞ୍ଚି ରହିବ। ଆଉ ଆମର ଆଜିକି ଆମର କଳା ସଂସ୍କୃତି ଲୁଚି ଲୁଚି ଯାଉଛି, ସେଥିପାଇଁ ଆମର ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ତରଫରୁ ଏମିତି ଆମର କଳା ସଂସ୍କୃତିକୁ ବଞ୍ଚି ରଖିଥାଉ।
ଆଚ୍ଛା, ଏବେ ଦେଖନ୍ତୁ, ଆମର ଯେଉଁ 16 ତାରିଖରୁ ଯେଉଁ ଆରମ୍ଭ ହେଇଛି ଆଜି, ପୁଣି 26ରୁ 30 ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ହେବ।
ହଁ ଆଜ୍ଞା।
ଆପଣମାନେ ସେଇ ଜାଗାକୁ ଯାଇପାରିବେ କି?
ହଁ ଆଜ୍ଞା, ଡାକୁଛନ୍ତି। ଯଦି ଆମକୁ ସୁବିଧା ମିଳିବ ତାହେଲେ ଆମେ ଯିବୁ।
ଆପଣଙ୍କୁ କେହି କେଉଁମାନେ ନେଇକି ଯିବେ?
ଆମକୁ ଆମର ଡିକେଟି ଅଫିସ୍ ଅଛି, ଡିକେଟି ମାଧ୍ୟମରୁ ଆମକୁ ଯଦି ଆମକୁ ଗାଡ଼ି ଘୋଡ଼ା ସୁବିଧା କଲେ ଆମେ ଯିବୁ।
ଆଚ୍ଛା, ଆପଣଙ୍କ ଯେଉଁ ଡଙ୍ଗରି ଏରିଆ, ଆପଣଙ୍କ ଯେଉଁ ବାଜା ବାଜଣି, ଯେଉଁ ନାଚ ଗୀତରେ ଯେଉଁ ପରିବେଷଣ କରୁଛନ୍ତି, ଆପଣଙ୍କୁ ସେ କେଉଁମାନେ ଶିଖେଇଛନ୍ତି ଏଭଳି?
ଆମର ପୂର୍ବପୁରୁଷରୁ ଅଜା କାଳରୁ ଆମର ଅଛି ଆଜ୍ଞା, ଆଦିମ କାଳରୁ।
ଆଚ୍ଛା, ଆଜିର ଯେଉଁ ମହୋତ୍ସବ ହେଲା, ଆ ବିଷୟରେ ନେଇ କ'ଣ କହିବେ ଆଜି?
ବହୁତ ଖୁସି ଆଜ୍ଞା।
ମୁଁ ବିଡ଼ିଓ ବିଷମକଟକ। ଆଜି ଆମର ଯେଉଁ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ଚଇତି ଆମେ ପାଳନ କରୁଛୁ। ଆକ୍ଚୁଆଲି ଆମେ ଗତକାଲି ଠାରୁ ଗୋଟେ ଏଇ ଉତ୍ସବକୁ ପାଳନ କରୁଛୁ। ଏଥିରେ ଆମ ସମାଜର ସବୁ ବର୍ଗର ଲୋକ, ସରକାର, ସମସ୍ତ ସରକାରୀ କର୍ମଚାରୀ, PRI members, business community ସମସ୍ତେ ଏଥିରେ ଇନଭଲ୍ଭ ହେଇଛନ୍ତି। ଦେଖୁଥିବେ ଆଜି କେତେ ଗହଳି ଅଛି। ଆମେ ସକାଳ 8ଟାରୁ ଏଇ ଫଙ୍କସନ୍ ଆରମ୍ଭ କରିଥିଲୁ, ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆଉ ସୁରୁଖୁରୁରେ ଆମର ଏଇ ଫଙ୍କସନ୍ ସମସ୍ତଙ୍କର ସହଯୋଗରୁ ସୁରୁଖୁରୁରେ ଆମର ଏଇ ବ୍ଲକସ୍ତରୀୟ ଲୋକ ଉତ୍ସବ ଚଇତି ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଆଚ୍ଛା ସାର୍,
ପ୍ରୋଗ୍ରାମ ଉଦ୍ଦେଶ୍ୟ ହେଉଛି ହିଡେନ୍ ଟ୍ୟାଲେଣ୍ଟ, ସେ ହିଡେନ୍ ଟ୍ୟାଲେଣ୍ଟକୁ ଆମେ ଲୋକଲୋଚନକୁ ଆଣିବା। ଏଇଟା ହେଉଛି
ସାର୍, ଜିଲ୍ଲା
26 ତାରିଖ ଜିଲ୍ଲା ସ୍ତରୀୟ ଚଇତି ଉତ୍ସବ ପାଳନ କରିବାକୁ ଯାଉଛୁ।
ରାଜ୍ୟ ସରକାରଙ୍କର ଉପଦେଷ୍ଟା ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ ମହୋଦୟ ଏହି 500 ଟଙ୍କାର ପୁରସ୍କାର ପ୍ରଦାନ କରୁଛନ୍ତି। ଏବଂ ସବୁବେଳେ ଆମେ ଟିକେ ଯେତେବେଳେ ପିଲାମାନଙ୍କୁ ଉତ୍ସାହିତ କରିବା, ଟିକେ କରତାଳି ଦେବା। ପ୍ରୋଗ୍ରାମ ଆମେ ଦେଖୁଛନ୍ତି, କିନ୍ତୁ କରତାଳି ପାଇଁ ଟିକେ କୁଣ୍ଠାବୋଧ କରୁଛନ୍ତି। ନିଶ୍ଚିତ ଭାବେ ସମସ୍ତଙ୍କର ଅନୁରୋଧ।